ଜୀବନଟା ସବୁ ଲାଗେ ଅଧା। ଜଗା ଜଗା ଜଗା, ଜଗା ଧରିଛି ଜୀବନ ପଘା, ଜଗା ଧରିଛି ଜୀବନ ପଘା।
ତମେ ଏବେ ସମ୍ପୂର୍ଣ୍ଣ ସୁସ୍ଥ, ଆରାମସେ ଘରକୁ ଯାଅ।
ହଁ ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଠିକ ସମୟରେ ପହଞ୍ଚି ନଥିଲେ ହୁଏତ ମୁଁ ଆଜି ବଞ୍ଚି ନଥାନ୍ତି।
ଆରେ, ପହଞ୍ଚି ନଥାନ୍ତି କେମିତି? ପହଞ୍ଚିବା ପାଇଁ ତମେ ପରା ମତେ ବାଧ୍ୟ କଲ।
ହଁ, ମୁଁ ବାଧ୍ୟ କଲି?
ଆଉ ନୁହଁ ତ କଣ?
କେମିତି?
ମୁଁ ସେଦିନ ଦେଖିଲି ସୋନି ଚାଲି ଚାଲି ବସ୍ତି ଆଡ଼କୁ ଯାଉଛି।
ଆଜ୍ଞା।
ସୋନି ତ କେବେ ବସ୍ତିକି ଯିବା ଝିଅ ନୁହଁ। ମୋର ସନ୍ଦେହ ହେଲା, ମୁଁ ତା ପଛେ ପଛେ ଗଲି। ସୋନି ସେ ଘର ଭିତରକୁ ପଶିଲା, ମୁଁ ସେମିତି ବାହାରେ ଅପେକ୍ଷା କରିଥାଏ। ସୋନି ସେ ଘରୁ ବାହାରିବା ପରେ ରୋହନ ଲୁଚି ଲୁଚି ସେ ଘର ଭିତରକୁ ପଶିଲା।
ଲୁଚି ଲୁଚି?
ହଁ, ମୋର ସନ୍ଦେହ ଆହୁରି ବଢିଲା। ଏ କି କଥା, ଆମ ଘର ଲୋକଟାଙ୍କର ବସ୍ତି ଭିତରେ କାମ କଣ? ଆଉ ମୁଁ ଯେତେବେଳେ ଘର ଭିତରକୁ ଗଲି, ତାପରେ ତ ଏଇ ଅବସ୍ଥା, ଆଉ କଣ? ତାପରେ ମୁଁ ଜାଣିଲି ତମ ଯୋଉ ତୁଳସୀ ଭାଉଜଙ୍କ ଭାଇ ବୋଲ ହରିବୋଲ।
ମୁଁ ବୁଝିପାରୁନି ବାବୁ, ରୋହନ ବାବୁଙ୍କର ମୋ ଉପରେ ଏତେ ରାଗ କାହିଁକି? ମୁଁ ତ ତାଙ୍କର କିଛି କ୍ଷତି କରିନି।
ନିଶ୍ଚୟ କିଛି କ୍ଷତି କରିଥିବ ନା, ଯୋଉଥିପାଇଁ ତ ମାରି ମାରି ଅଧା ମରା କରିଦେଲା, ଆଉ କଣ?
ନା। ବାବୁ, ଗରିବ ମାନଙ୍କ ଉପରେ ସମସ୍ତଙ୍କର ରାଗ। ଗରିବ ଘରେ ଜନ୍ମ ହବା ବହୁତ ବଡ ଅଭିଶାପ। ସେ ଅଭିଶାପର ଚକ୍ରବ୍ୟୂହ ଭିତରେ ଫସି ଯାଇ ମୋ ଅପା ତାଠୁ ଦି ଗୁଣା ଅଧିକା ବୟସ ଲୋକଟାକୁ ବାହା ହେଲା। ସିଏ ବା କୋଉ ଖୁସିରେ ଅଛି? ଉପରେ ଉପରେ ସିନା ହସୁଛି, କିନ୍ତୁ ତା ଭିତରର ଦୁଃଖ କେତେ କେବଳ ମୁଁ ହିଁ ଅନୁଭବ କରୁଛି।
ତମ ଅପାକୁ ଦିନେ ମୁଁ ବି ଭୁଲ ବୁଝିଥିଲି।
ବାବୁ।
ହେଲେ ତାଙ୍କ ଭଳି ଦେବୀର ପାଦ ଆମ ଘରେ ପଡିଛି ମାନେ ସେଇଟା ଆମ ପାଇଁ ସୌଭାଗ୍ୟର କଥା। ଆରେ, ମୋ କଥା ଛାଡ, ତୁଳସୀ ଭାଉଜକୁ ପାଇ ମୋ ବାପା ବହୁତ ଖୁସି।
ଆଚ୍ଛା।
ଆମ ବାପାଙ୍କ ଖୁସିରେ ମୁଁ ବି ଖୁସି। ବୋଲ ହରିବୋଲ।
କିନ୍ତୁ ରାଘବେନ୍ଦ୍ର ବାବା ଆଉ ତାଙ୍କ ପୁଅ ରୋହନ
କିଛି ବି କ୍ଷତି କରିପାରିବେନି। ତୁଳସୀ ଭାଉଜ ମାନେ ଦେବୀର, ସେମାନେ କିଛି ବି କ୍ଷତି କରିପାରିବେନି। ବରଂ ସେ ଦେବୀର ଅଭିଶାପ ଜଳରେ ସେମାନେ ଜଳି ପଡି ପାଉଁଶ ହେଇଯିବେ।
ବାବୁ, ମୋର ପଛେ ଯାହା କ୍ଷତି ହବାର ମୁଁ ସହିଯିବି, କିନ୍ତୁ ମୋ ଠାକୁରଙ୍କୁ ଡାକୁଛି ମୋ ଅପାର ଯେମିତି କିଛି କ୍ଷତି ନ ହଉ।
କାହାର କିଛି ବି କ୍ଷତି ହବନି, ନା ତମର ନା ତମ ଅପାର। ରୋହନ ଏବେ ଜେଲରେ, ସେ ତମକୁ ଆଖି ଉଠେଇ ଅନେଇବାକୁ ବି ସାହସ କରିବନି। ହଁ, ଶୁଣ, ତମ ଭଉଣୀ ଅପେକ୍ଷା କରୁଥିବେ, ତମ ଘରକୁ ପଳାଅ, ମତେ ବହୁତ କାମ ଆସୁଛି।
ଆଜ୍ଞା।
କଥାରେ ନାହିଁ, ତୁଳସୀ ଦୁଇ ପତ୍ରରୁ ବାସେ। ଭଲ ପିଲା ନା? ଆଁ?
ହ୍ୟାଲୋ ସଲୋନୀ।
ହ୍ୟାଲୋ, କଣ ହେଇଛି ତମର? ତମେ କେମିତି ଅଛ?
ଆରେ ବାବା, ମୁଁ ଏକଦମ ଠିକ ଅଛି। ମତେ ଆଗେ କୁହ, ତମେ କେମିତି ଅଛ?
ମୋରି ପାଇଁ ତମର ଏଇ ଅବସ୍ଥା ନା?
ଏ ନାଇଁ ନାଇଁ ନାଇଁ, ତମେ ସେମିତି କାଇଁ ଭାବୁଛ କହିଲ?
ମୁଁ ଦେଖିବା ପାଇଁ ବହୁତ ଇଚ୍ଛା ହଉଛି, ହେଲେ କଣ କରିବି, ମତେ ଭାରି ଡର ଲାଗୁଛି। ଭାଇ ମତେ ସବୁବେଳେ ଜଗିକି ରହୁଛନ୍ତି, ଘରୁ ବାହାରିବାକୁ ଦଉନାହାନ୍ତି। ମୁଁ କଣ କରିବି, ମୁଁ କିଛି
ଆରେ, ଏଇଟା ବୋଧେ ଭଗବାନଙ୍କର ଆମ ପାଇଁ ପରୀକ୍ଷା। ତୁମେ ଭଗବାନଙ୍କର ଭରସା ରଖ, ଦେଖିବ ସବୁ ଠିକ ହେଇଯିବ, କିଛି ଅସୁବିଧା ହବନି।
ମୁଁ ସବୁବେଳେ ସେଇ ଭଗବାନଙ୍କୁ ଡାକୁଛି, ସେ ତମକୁ ଭଲରେ ରଖିଥାନ୍ତୁ, ତମ ପାଦରେ କଣ୍ଟା ଟିକେ ନ ଫୁଟୁ।
ହଉ, ହଉ।
ଯେତେ ବିପଦ ଆପଦ ଆସିଲେ ବି ତମେ ମତେ କେବେ ପର କରିଦବନି।
ନାଇଁ, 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 ନାଇଁ।
ନହେଲେ ମୁଁ ବଞ୍ଚି ପାରିବିନି।
ହଁ?
ମରିଯିବି।
ଚୁପ୍, ଏକଦମ ଚୁପ୍। ଆଉ କିଛି କଥା ସେ ଆଗ ମରିବା କଥା କହିଯିବ, ମରିଯିବି ମରିଯିବି ମରିଯିବି, ସେମିତି କେବେ।
ହ୍ୟାଲୋ, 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 ତମେ କୁଆଡ଼େ ଅଛ?
ମୁଁ ମଠରେ ଅଛି।
ତମେ କିଏ?
ମୁଁ କିଏ ଜାଣିନ, ଏପଟେ କହୁଛ ତମ ବିନା ମୁଁ ବଞ୍ଚି ପାରିବିନି।
ଭଏସଟା ଟିକେ ମେଢ଼ ଭଳିଆ ଲାଗୁଛି ତ, ମତେ ଜଣା ପଡୁନି। କିଏ ତମେ?
ମୁଁ?
ହଁ।
ମୁଁ ସୁଭଦ୍ରା ଭାଉଜ।
ସୁଭଦ୍ରା ଭାଉଜ କିଏ କିଲୋ?
ସୁଭଦ୍ରା ଭାଉଜ କହିଲା ତା ରାସନ କାର୍ଡ କଟିଯାଇଛି, କଣ ସୁଭଦ୍ରା ଟଙ୍କା ସେକେଣ୍ଡ କିସ୍ତି ପାଇନି। ତୋ ଭାଇ କଣ ଟିକେ କରିଦବ, ତୋ ଭାଇ ଆମେରିକାକୁ।
ଆଉ ମୋ ପାଖକୁ ପଠେଇଦେଲୁ।
ଆଚ୍ଛା, କଣ ମତେ ଡର ଲାଗୁଛି।
ତାକୁ ତ ମୋ ପାଖକୁ ପଠେଇଥାନ୍ତେ। ତାହେଲେ ମୁଁ କଥାବାର୍ତ୍ତା ଛାଡ଼ିବି। ହ୍ୟାଲୋ ସୁଭଦ୍ରା ଭାଉଜ।
ଆଜ୍ଞା।
ତମର କଣ କଣ କାର୍ଡ କଟିଛି?
ମୋର କିଛି ନାହିଁ, ସବୁ ଯାଇଛି।
ସବୁ ସବୁ ପୁଣି ଆଉ ଥରେ ପକେଇଦେବି। ତମ ରାସନ କାର୍ଡ, ତମ ହେଲ୍ଥ କାର୍ଡ, ଆଉ ଯେତେ କାର୍ଡ ରଖେ ସବୁ ନେଇ କୋଉଦିନ ଆସିବ କହିଲ ନା, ମୁଁ ଗାଡି ପଠେଇଦେବି।
ତମ ପାଖକୁ ଯିବି?
ସିଆଡ଼େ।
ନା ନା, ତମ ପାଖକୁ ଯିବିନି। ମୋ ସ୍ୱାମୀ କହିଲେ ତମେ ଭଲ ଲୋକ ନୁହଁ।
ତମ ସ୍ୱାମୀ ସେ ଶଳାଟା ବାହାରିବ ବୋଧେ। ଆଉ ତମେ ନ ଆସ, ତମକୁ ଟିକେ ସନ୍ଦେହ ହଉଛି। ତମେ କହିଲ ତମେ କିଏ, ସତରେ କହିବ ମୋର।
ମୁଁ କିଏ?
ହଁ, ଏ କହିବ ସତରେ ସତରେ।
ବେ, ମୁଁ ବୋଲ ହରିବୋଲ।
ବଡ ଭାଇ ବଡ କୁକୁର।
ମୁଁ ମାନେ ଆଉ କିଏ କଥାବାର୍ତ୍ତା କରୁଛି ବା? ତୁ ତ ଘର ଛାଡି ଯାଇଛୁ, ପୁଣି କାହିଁକି ସୋନି ସହିତ କଥା ହଉଛୁ?
ମୁଁ ସେ ଘର ଛାଡିଛି, କିନ୍ତୁ ଘର ଲୋକଙ୍କୁ ପର କରିନି। ସେ ଘରକୁ ସେଇଦିନ ଫେରିବି ଯୋଉଦିନ ତୁ ସେ ଘରକୁ ବିଦା ହବୁ।
ତୋ ସହିତ କଥାବାର୍ତ୍ତା କଲେ ମୋର ଇଜ୍ଜତ ମତ ପଳେଇବ।
ତୋ ଇଜ୍ଜତ ଥିଲେ ତ ଯିବ।
ରଖ ଫୋନ, ରଖ।
କାଇଁ, ତୁ ରଖୁନୁ।
ତୁ ରଖ,
ଚାଲ ଚାଲ, ନାଳୁଆ ସୁଙ୍ଗା ସୁଙ୍ଗା। ଇଏ କଣ ବେ? ଏବେ କୋଉଦିନ ଆମ ଘରକୁ ଗଲୁ, ଏତେ କାଣ୍ଡ କଲୁ, ତୋ ପାଦ ଧୂଳି ଦେଲୁ, ମୁଁ ଡେଉଁରିଆ କରିକି ପିନ୍ଧେ।
ଲାଇନରେ ଅଛି, କଥା ବି ଦିଅ ଫୋନଟା।
ଲାଇନ 33 କେବି ନା 11 କେବି?
କଥା ବି ଲାଇନରେ ଅଛି, ଦଉନୁ।
ଚୁପ୍।
ହଁ।
କଣ ବୋତଲ ପି ବୋତଲ ଆ ଆ।
ଲାଇନରେ।
ଆ, ମୁଁ କଥା ହେଇସାରେ। ମୁଁ କହୁଛି ଦୁଇ ବୋତଲରୁ ବାସେ ଇଏ। ହ୍ୟାଲୋ।
ହ୍ୟାଲୋ।
ହଁ।
ସାନ ଭାଇ, ତୁ ସେଠି ପୁଣି ଚନ୍ଦନ ପାଖରେ?
ହଁ ଭାଇ, ମୁଁ ଏଇଠି।
ନାଇଁ ଭାଇ, ମାନେ କଥା କଣ କି ମୁଁ
ମୁଁ ପରେ କଣ? ମୁଁ ପରେ କଣ?
ନା ନାଇଁ, ମତେ
ଆଇ, ସବୁ କଥା ମୁଁ କହିପାରିବ, ମୁଁ କହିପାରିବି ସବୁ କଥା।
ରାଜା। ଟିକେ କଥା କହିବାକୁ କାଇଁ ସେମିତି ହଉଛୁ?
ମୁଁ କଥା ତମେ ତମେ କାଇଁ କଥା କହୁଛ?
ଆଉ ମୁଁ ବା ସବୁ ଶୁଣି ସାରିଛି, ଆଉ ରାଜା କାଇଁ କରୁଛୁ? ଏ କିନ୍ତୁ ବଢିଆ ପିଲାଟେ ଚଏସ୍ କରୁଛୁ। ଆ ପୁଷ୍ପା 2 ର ଅଲ୍ଲୁ ଅର୍ଜୁନ ଭଳିଆ ଲାଗିବ।
କଣ ପସନ୍ଦ ହଉଛି ନା?
ନା, ପସନ୍ଦ ହଉଛି, ୟା ବାଳ ଟିକେ କମ ଅଛି। ଆଉ ତୋ ଦେହ ଭଲ ଅଛି?
ହଁ, ମୋ ଦେହ ଭଲ ଅଛି।
ହଁ, ତୋର ପଞ୍ଚମରେ ବୃହସ୍ପତି ଚାଲିଛି, ଭଲ ଥିବ।
ତୋ ଦେହ କେମିତି ଅଛି?
ଏ ମୋ କଥା ପଚାରନା, ମୁଁ ସବୁବେଳେ ବୋଲ ହରିବୋଲ। ଆଉ ଖାଇଲୁଣି?
ନା, ଖାଇନି ନା।
ନା ଲୋ, ସେ ପାଠ ପା ସେଇଆ।
ହଁ।
ଲୋ, ଇଏ କଣ?
ପ୍ରେମ, ପ୍ରେମ।
ମୋ ଭଉଣୀଟାକୁ କଣ କରିଦେଇଛୁ? ହଉ ଯା ଯା ଯା, ଶୋଇବୁ ଯା, ନହେଲେ ଡାକ୍ତର ପାଖକୁ ପଳା।
ହଉ, ମୁଁ ଯାଉଛି ଖାଇକି ଶୋଇବି।
ହଉ ଯା।
ହଉ।
ଶଳା, ମୁଁ ଭାବୁଛି ତୁ ଭଲ ପିଲା ନା।
କଣ ଖରାପ ହେଇଛି?
ତୁ ସତରେ ଭାସ୍କର।
ହଁ, ମୁଁ କାଇଁ ଭାସ୍କର ହେବି ମା? ନାଇଁ ଭାଇ, କଥା କଣ କି ମୁଁ ସଲୋନୀ କି ଆଜ୍ଞା।
ଭଲ ପାଏ। ଆରେ ମଦୁଆ ଅମଣିଷ ରାଜେନ୍ଦ୍ର ସିନା ଭଲ ପାଇନି, ହେଲେ ଭଲ ପାଇବାର ଅର୍ଥକୁ ସେ ଭଲ ଭାବରେ ବୁଝିছে।
ବଢିଆ କଥା।
ପ୍ରଥମେ ପାଠ ପଢି ନିଜ ଗୋଡରେ ଠିଆ ପାଇଁ ଚେଷ୍ଟା କର, ତାପରେ ତମ ଦି ଜଣଙ୍କର ବାହାଘର କଥା ଦେଲି।
ସତ୍ୟ।
କରେଇ ଦେବି ତ୍ରିବାର ସତ୍ୟ ଆତ୍ୟା।
ହଁ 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 ଭାଇ, ଫୋନଟା ପଳଉଛି ବା।
କଣ?
ତମେ ତ ତାକୁ ଫୋନଟାକୁ ନେଇ ପଳଉଛ।
ଇଏ ରହିଗଲା।
ଆଉ କେତେ କଷ୍ଟରେ ଅପା ପାଖକୁ ନେଇକି ଆଇଛି ଯାଇକି।
କୋଉଠୁ ଆଣିଛୁ?
ବାପା ପାଖରୁ।
ଆମ ଘରକୁ ଯାଇକି ଅପା ପାଖରୁ?
ଆଉ କିଏ ପଚାରିବ ଫୋନ?
ତୋ ରାଶି କଣ କି?
ଭାଇ।
ନେ।
ଭାଇ, ଗୋଟେ କଥା କେବେ କିଛି ଖରାପ ଭାବିବନି।
ଆଉ କଣ ବାକି ଅଛି ଭାବି?
ଖରାପ ଭାବିବନି।
ଏ ନା, କହ।
ନାଇଁ ଭାଇ, ମୁଁ ଟିକେ ସଲୋନୀକି ଦେଖା କରିବାକୁ ଚାହୁଁଛି।
ଦେଖା କରିବୁ? ଦେଖା ହବ, ନିଶ୍ଚୟ ଦେଖା ହବ। ଏ ପୃଥିବୀଟା ପୁରା ଗୋଲ ରେ ବାବା, ଆମେ ସମସ୍ତେ ଗୋଲ ଗୋଲ ବୁଲୁଛେ। ଦିନେ ନା ଦିନେ କୋଉଠି, କୋଉ ଛକରେ, କୋଉ ଜାଗାରେ ନିଶ୍ଚୟ ଦେଖା ହବ। ଏ ପୃଥିବୀଟା ପୁରା ଗୋଲ ରେ ବାବା, ଗୋଲ ଗୋଲ ଗୋଲ।